ଆଜିକା ଡେଟ୍ ହେଉଛି କୁମ୍ଭମେଳାର ଟାଇମ୍। ଦର୍ଶକ, ପ୍ରୟାଗରାଜଗଡ଼ରେ 40 କୋଟିରୁ ଅଧିକ ଲୋକମାନେ ସ୍ନାନ କରିବାକୁ ଯାଉଅଛନ୍ତି। ସେମାନେ ଭାବୁଛନ୍ତି ଯେ ତାଙ୍କରି ଯେଉଁ ଶିକ୍ଷା ପରିବେଷଣ କରାଉଛନ୍ତି, ତାଙ୍କ କଥା ମାନିକି ତାଙ୍କେ ଯାଉଅଛନ୍ତି ମୁକ୍ତି ପାଇବାକୁ। ପ୍ରୟାଗରାଜ ସେହି ସ୍ନାନ କଲେ ସେମାନଙ୍କୁ ପୁଣ୍ୟ ମିଳିବ, ସେମାନେ ପୁଣ୍ୟ ଅର୍ଜନ କରିପାରିବେ। ଏଇଟା କ'ଣ ସତ ଦର୍ଶକ ବନ୍ଧୁ? ଏଇଟା ଯଦି ସତ ହୋଇଥାନ୍ତା, ତାହେଲେ ସେ ପ୍ରୟାଗରାଜରେ ସ୍ନାନ କରିବାକୁ ଯାଇ ଅନେକ ଲୋକମାନେ ମୃତ୍ୟୁବରଣ କରୁଅଛନ୍ତି। ଏଇଟା କ'ଣ ଠିକ୍ ଦର୍ଶକ ବନ୍ଧୁ? କିଛି ଖରାପ କରୁଥିଲେ ଏମିତିକା କାଣ୍ଡ ସୃଷ୍ଟି ହୋଇଥାଏ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ମୁଁ ଏହି ଆପଣ ଭାବୁଥିବେ ମୁଁ ହିନ୍ଦୁମାନଙ୍କ ବିରୁଦ୍ଧରେ ମୁଁ କହୁଅଛି। ନା ଦର୍ଶକ ବନ୍ଧୁ, ମୁଁ ସବୁ ଧର୍ମ ଲୋକଙ୍କ ବିଷୟରେ କହୁଅଛି। ଆପଣ ଯଦି କିଛି ପୁଣ୍ୟ ଅର୍ଜନ କରିବାକୁ ହେଲେ ନିଜ ଘରଠୁ ଅନ୍ୟ ଜାଗାକୁ ଯାଇ ଆପଣ କେବେ ମଧ୍ୟ ପୁଣ୍ୟ ଅର୍ଜନ କରିପାରିବେନି। ଏହା ପୁରା ସତ୍ୟ ଅଟେ ଦର୍ଶକ ବନ୍ଧୁ। ଆପଣ ଥରେ ଭାବି ନିଅନ୍ତୁ, ନିଜକୁ ପଚାରି ଦେଖନ୍ତୁ, ଏହା ସତ୍ୟ ନା ମିଥ୍ୟା ମୁଁ କହୁଅଛି। ଯଦି ତମେ ନିଜ ମସ୍ତିଷ୍କକୁ ଉଙ୍କି ମାରିବ, ତାହେଲେ ଆପଣ ନିଜେ ଜାଣିପାରିବ। ସାଧାରଣ ବିଷୟରେ ଆମେ ଯଦି ଯାହାକୁ ବି ଆମେ ଗବେଷଣା କରି ଜାଣିବାକୁ ଚେଷ୍ଟା କରୁ, ତାହେଲେ ଆମେ ସ୍ପଷ୍ଟ ସତ୍ୟକୁ ପାଇଥାଉ ଦର୍ଶକ ବନ୍ଧୁ। କେବେ ମଧ୍ୟ କାହାଠାରୁ ଆମେ ସତ୍ୟ ପାଇନଥାଉ। ହଁ, ତାଙ୍କେ କୁହନ୍ତି ସତ୍ୟ କ'ଣ, ମିଥ୍ୟା କ'ଣ, କେଉଁଟା ସତ, କେଉଁଟା ମିଛ, ଆଉ କେଉଁଟା ଭଲ, କେଉଁଟା ମନ୍ଦ ତାଙ୍କେ କହିଥାନ୍ତି। କିନ୍ତୁ ଆମେ ତାହା ଆଉ ଥରେ ରିପିଟ୍ କରିକି ତାହାକୁ ଆମେ ସତ୍ୟ ଜାଣିବାକୁ ଚେଷ୍ଟା କରିବାର ଆମର ପାଖରେ ଶକ୍ତି ଅଛି। ସେଇ ଶକ୍ତି ସାମର୍ଥ୍ୟ ସୃଷ୍ଟିକର୍ତ୍ତା ଆମମାନଙ୍କୁ ଦେଇଅଛନ୍ତି। ସେସବୁ ଆପଣମାନେ ମଧ୍ୟ ରିପିଟ୍ କରନ୍ତୁ ଆଉ କିଛି ଜାଣିବାକୁ ଚେଷ୍ଟା କରନ୍ତୁ ଦର୍ଶକ ବନ୍ଧୁ।